ଆରେ ବୋଲ, ଏଇଟା କିଛି ଫୁଲ ସଂଗ୍ରହ ହେଇସାରିଛି ସାଙ୍ଗ।
ଆଇଲେ ବୋଲ।
ସମସ୍ତେ ଦେବୀ ମାଙ୍କ ମନ୍ଦିର ମଧ୍ୟ ଦେଖାଗଲାଣି। ଆଉ ଡେରି କରିବାନି, ମାଙ୍କୁ ମନେ ମନେ ସୁମରି ଆମେ ଆଗକୁ ବଢିବା।
ଆଇଲ।
ତେବେ ଠିକ ଅଛି ଲୋ।
ରାଜକୁମାରୀ ଶାମୁକା, ଆରେ ଆସ, ସାଙ୍ଗ ହେଇକି ମାଙ୍କୁ ଦର୍ଶନ କରିବା।
ସେନାପତି ଦେଖିଦେଛି, ତମେ ପୁଣି ଏଠି?
ଏଠାକୁ ଆସିବା କଣ ମନା ହେଇଛି? ଆରେ ତୁମେ ଯେମିତି ମାଙ୍କୁ ଦର୍ଶନ କରିବା ପାଇଁ ଆସିଛ, ମୁଁ ବି ଠିକ ମା ପାଖରେ ମାନସିକ ରଖିଛି ଦର୍ଶନ କରିବା ପାଇଁ। ଯାହା ହଉ, ମୋ ଭାଗ୍ୟଟା ଭଲ, ତୁମ ସହିତ ସାକ୍ଷାତ ହେଇଗଲା। ତୁମେ ଦର୍ଶନ କରିବ, ମୁଁ ଦର୍ଶନ କରିବି। ହଁ, ସାଙ୍ଗ ହେଇକି ପୁରା ମାଙ୍କ ଦର୍ଶନ କରିବା।
ହେଲେ ମୁଁ ଶୁଣିଥିଲି ତମକୁ ବାବା ଅନ୍ୟ କାମ ପାଇଁ ଡ୍ୟୁଟି
ସେଇ କାମଟା ସାରିକି ତ ଆସିଛି। କଣ ମୁଁ ଏତେ ଚୁତିଆଟା?
ଯେହେତୁ ତୁମେ ମାଙ୍କୁ ଦର୍ଶନ କରିବା ପାଇଁ ହଠାତ୍ ଇଚ୍ଛା ପ୍ରକାଶ କରିଛ, ତାହେଲେ ତମେ ପ୍ରଥମେ ଦର୍ଶନ ସାରିନିଅ।
ତୁମ ସହିତ ଦର୍ଶନ କରିବି।
କଣ?
ଆସ, ସାଙ୍ଗ ହେଇକି ମାଙ୍କୁ ଦର୍ଶନ କରିବା।
ନା ନା।
ଏ କାହିଁ ମନା କରୁଛ? ହଁ,
କଣ ନା? ଆରେ ଝିଅ ପିଲା ଯଦି ମଙ୍ଗଳା ମାଙ୍କୁ ଦର୍ଶନ କଲେ ମଙ୍ଗଳା ମା ଆଶୀର୍ବାଦ କରିବେ ନାହିଁ, ଉତ୍ତେଜିତ ହେଇଯାଇକି ତ୍ରିଶୂଳ ଧରିକି ଗେଜିବେ। ଆଉ ପୁଅ ପିଲା ଆଉ ଝିଅ ପିଲା ଯଦି ମିଶିକରି ଯଦି ମାକୁ ପୂଜା କଲେ ମା ସିଧା ଆଶୀର୍ବାଦ କରିବେ, ତୁମର ଦାମ୍ପତ୍ୟ ଜୀବନ ସୁଖମୟ ହେଉ।
ନା ନା, ତମେ ଯାହା କଲେ ମଧ୍ୟ ମୁଁ ତମ କଥାରେ ଏକମତ ନୁହଁ।
ଏ ରାଜକୁମାରୀ, ଆରେ କାହିଁ ମନା କରୁଛ?
ମୁଁ ମୋ ସାଙ୍ଗମାନଙ୍କ ସହିତ।
ଏଇନେ ଅନେଇଲ, ତୁମେ ଧୂପ ଦୀପ ଦେଇ ମାଙ୍କୁ ପୂଜା କରିବ, ଆଉ ସେନାପତି ବାବୁ ତ ଖାଲି ନଡ଼ିଆ ଭାଙ୍ଗିବେ ଆଉ। ଆଉ ତୁମେ ନଡ଼ିଆ ଭାଙ୍ଗି ଭୁଙ୍ଗା ସାରିଲା ପରେ ମୁଁ ଟିକେ ସହଯୋଗୀ ମାନଙ୍କ ସହିତ ଟିକେ କଥା କରିବି ଆଉ।
ଏ ଶାମୁକା, ଆରେ ଆସ, ସାଙ୍ଗ ହେଇକି ଦର୍ଶନ କରିବା। ଆରେ କାହିଁ ମନା କରୁଛ? ଆରେ ମୁଁ ତୁମ ନିଜ ଲୋକ, ପାଖ ଲୋକ, କଣ ଆମକୁ ଦେଖି ଭୟ କରୁଛ ନା କଣ?
ଚାନ୍ସ ନାହିଁ, ଚାନ୍ସ ନାହିଁ।
ହଁ, ଆରେ ଆସ ଆସ ଶାମୁକା, ସାଙ୍ଗ ହେଇକି ଯିବା, ମା ମଙ୍ଗଳାକୁ ଦର୍ଶନ କରିକି ଫେରିଯିବା। ଆରେ
ସେନାପତି, ଆରେ କଣ ହେଉଛି? ତୋର ହାବଭାବ ଜମାରୁ ଠିକ ଜାଣି ପଡୁନି।
କଣ ହେଲା? ମୋର ହାବ ଭାବଟା କିଛି ଠିକ ଜଣା ପଡୁନି?
ହଁ, ପ୍ରକୃତରେ ତୁ ଏଠି କଣ ପାଇଁ ଆସିଛୁ?
ହଁ, କଣ ପାଇଁ ଆସିଛି, କାହିଁକି ଆସିଛି, ଯେଉଁ ପ୍ରଶ୍ନଟା ପଚାରିଲ ସେଇ ପ୍ରଶ୍ନର ଉତ୍ତର ତୁମରି ପାଖରେ ଅଛି। ହଁ, ପ୍ରଶ୍ନଟା ତୁମର, ଉତ୍ତରଟା ବି ତୁମର।
ମାନେ କଣ କହିବାକୁ ଚାହୁଁଛୁ ତୁ?
ମୁଁ କଣ କହିବାକୁ ଚାହୁଁଛି?
ଆରେ କଣ?
ଆରେ ମୁଁ ତୁମକୁ ଭଲ ପାଏ,
କଣ ହେଲା? ଭଲ ପାଅ? କଣ ଭଲ ପାଅ?
ଶାମୁକାକୁ ଭଲ ପାଏ।
ଏତେ ଚିତ୍କାର କରିକି କିଏ ଭଲ ପାଇଲା?
ମାନେ
ଏତେ ଚିତ୍କାର କରିକି କିଏ ଭଲ ପାଇଲା? ଆରେ ତୁମେ ଯେମିତିଆ ଚିତ୍କାର କରୁଛ, ଝାଡ଼ା ବସିଥିବା ଲୋକ ଦୌଡ଼ିକି ପଳେଇବେ। ଭଲ ପାଇବେ କୋଉଠି? ତୁମେ କାହାକୁ ଠେଙ୍ଗାରେ ପିଟି ଦଉଛ? ଝିଅ ପିଲାକୁ କଣ ଜୋର ଜବରଦସ୍ତ କରନ୍ତି? ଆରେ ତାକୁ ତୁମେ ଆମକୁ ପଚାରିବ, ଆମେ ସବୁ ସାରିକି ସାର। ଝିଅ ପିଲାକୁ କେମିତି ଭଲ ପାଇବାକୁ ହୁଏ ସେଟା ତୁମେ ଆମର ଟ୍ୟୁସନ ନେବ ନା? ଆଉ ତୁମେ କହିଲ, ଭଲ
କେମିତି ଭଲ ପାଇବାକୁ ହବ?
କେମିତି ଭଲ ପାଇବେ ମୁଁ ବୁଝେଇଦେବି।
ହଁ,
ସାର୍ ଟିକେ ନୋଟ ଦେବେ। କେମିତି କହିବ? ଗୋଟେ ପ୍ୟାର ସେ, ଗୋଟେ ଫିଲିଙ୍ଗସରେ କହିବ, ମୁଁ ତୁମକୁ ଭଲ ପାଏ। ଦେଖ କେତେ ଭାବ ଅଛି। ଆଉ ତୁମେ କହୁଛ କପଟ ଦେଇଦେବ, ବାହାରକୁ ବାହାରିବ ନାହିଁ, ଭଲ ପାଇବ କୋଉଠି? ଗୋଟେ ପ୍ୟାର ସେ, ଗୋଟେ ଫିଲିଙ୍ଗସରେ କହିବ ଯେମିତି ମୁଁ ତୁମକୁ ଭଲ ପାଏ। ଝିଅ ଯଦି ଆସିକି ଚାପୁଟିକି ନ ଧରିବ, ମୋ ନାଁରେ ଦି ଚାରିଟା ଖଣ୍ଡେ ମାଇକି ପିଟିବ। ବାସ୍, ମୁଁ କେତେ ଚେଷ୍ଟା କରୁଛି ପରା ମାଇକି।
ତାହେଲେ କହିବି। ଏ ଶାମୁକା, ଶାମୁକା, ଆରେ ମୁଁ ତୁମକୁ ଭଲ ପାଏ।
ହଁ, ମତେ ତ ଭଲ ପାଅ, ମୁଁ ତ ଶାମୁକା। ଆସ ଆସ ହେ ପ୍ରାଣ ଧନ, ତୁମକୁ ଦେଖିଲା ବେଳେ ଉଛନ ହେଉଛି ମୋର ମନ। ଆରେ ଶାମୁକା ସେପଟୁ ସେପଟୁ କହିବ ନା, ଆମେ ହେ ଶାମୁକା ମତେ ଭଲ ପାଏ। ମୁଁ ରେଡି ରେଡି, ଆସ ହୁଳ ହୁଳି ପକେଇକି।
ଆରେ ବାବୁ, ଅଭ୍ୟାସ କରୁଥିଲି।
ଅଭ୍ୟାସ କରୁଛ ନା ଘୋଡ଼ା କି ସେପଟେ ଅଭ୍ୟାସ, ମତେ ଟିକେ ଅଭ୍ୟାସ କର ସେପଟେ ଅଭ୍ୟାସ।
ଏ ଶାମୁକା, ଶାମୁକା, ହଁ, ମୌନାବତୀ।
ତୁ ହେବୁ ମୋର ସାଥୀ।
ନାଇଁ, ମୁଁ ତୋର ସାଥୀ ହେବି। ଶଳା, ଏ ଯାଏ ମୋର ସାଥୀଟି ମିଳି ଶଳା ଅଧୁରା ହେଇ ଅଛି। କହୁଛି କଣ, ତୁ ମୋର ହେବୁ ସାଥୀ।
ଭାଷା ଖରାପ ହେଇଗଲା, ଆଉ ଭାଷା ଖରାପ ହେଇଗଲା ଆଜ୍ଞା। ଭାଷା ଖରାପ ଆଜ୍ଞା, ସେମିତି ବୁଝାଏ ବୁଝା।
ଏ ଶାମୁକା, ହ୍ୟାଲୋ ମୌନାବତୀ, ତୁ ହେବୁ ମୋର ସାଥୀ।
ଅସଳ ଟେନସନ ଦଉଛି।
କଣ ହେଉଛୁ ବେ ସବୁ?
ମୁଁ କିଛି କଥା ସେ ପଚାର ଆସି ଥାପି
ଆରେ କଥାରେ ଅଛି, ବେଲଜ୍ଜା ହେଲା ଯେଉଁ ଜନ, ଆରେ ତାକୁ ଡରନ୍ତି ଭଗବାନ।
ପଇସା ଦେଲେ ଭଗବାନ।
ଲାଜ ସରମ ବୋଲି ତୋର କିଛି ନାହିଁ ରେ।
ଆଜ୍ଞା, ମୁଁ କିଛି କରିନାହିଁ, ସେ ପଚାର ମତେ ଥାପି ଧରୁଛି ଆଜ୍ଞା।
ହ୍ୟାଲୋ ମୌନାବତୀ, ତୁ ହେବୁ ମୋର ସାଥୀ, ଆଉ ଲାଜ କରନା।
ଇସ୍
ଏ ନବୀନା, ଏ ନବୀନା, ସୁକେଶୀ ଚାରୁ ହାସି, ଲାଜ ବରଜା ବାରି ଜାଗି, ସୁକେଶୀ ଲାଜ ବରଜା ବାରି ଜାଗି।
ଆହା,
ଏ ଶାମୁକା, ଆରେ ମୁଁ ତୁମକୁ ଭଲ ପାଏ। ଏ ଶାମୁକା, ଆରେ ତୁ ହେଲେ କନିଆ ମୋର, ମୁଁ ହେବି ବର।
ଦୁନିଆ ଦେଖିବ ଆମ ଯୋଡ଼ି ସୁନ୍ଦର। हे प्रभु, हे हरिराम कृष्ण जगन्नाथ प्रेमानंद, क्या हुआ? सेनापति को झाड़ा हो गया? झाड़ा मिलेगा ପାଇଁ ଏଠି ଜାଗା ମିଳିଲା ତମକୁ? ଏ ସାନପଡ଼ା ଗୁଡ଼ା ପଇସା ମିଳିଲା ନାହିଁ? ହଁ, ତୁମେ ପ୍ରେମ କରିବା ପାଇଁ ଆସ ନା ଏ ପାଖରେ ଆଣ୍ଠେଇବା ପାଇଁ ଆସ? ଏମିତି କଣ ଝିଅ ପିଲା ପଟିବେ?
ତୁ ଯେମିତି ହେଉଛୁ, ହଁ, ଲାଜ ସରମ ବୋଲି କିଛି ଲାଗୁନି ତୋତେ? ହଁ, ଆଉ
ଲାଜ ସରମ କଣ ଅଛି? କଣ ଲାଜ? ଲାଜ କଣ? କୋଉଠି ଲାଜ ଲାଗିବ? ମୁଁ କଣ ଝିଅ ପିଲା, ଲାଜ ଲାଗିବ?
ମୁଁ ବୁଝେଇଲା ବେଳେ କଣ କହୁଛୁ ତୁ?
ଆପଣ ବୁଝାଉଛନ୍ତି, ମୁଁ ଭାବୁଛି ମୁଁ ନିଜେ ବୁଝାଉଛି। ବୁଝାନ୍ତୁ
ବୁଝେଇବି? ହଁ, ଆରେ ବାବୁ, ସ୍ଥିର ଚିତ୍ତରେ ରହିବା ପାଇଁ ଚେଷ୍ଟା କର।
ଆଜ୍ଞା, ମୁଁ ଚେଷ୍ଟା କରିବି ଆଜ୍ଞା। କି ସ୍ଥିର ଭିତରେ ମୁଁ ରହିବି, ଆଉ କଣ କରିବି ଶଳା?
ଏ ଶାମୁକା, ତୁ ହେଲେ କନିଆ ମୋର, ମୁଁ ହେବି ବର, ଦୁନିଆ ଦେଖିବ ଆମ ଯୋଡ଼ି ସୁନ୍ଦର। ତୁ ହେଲେ କନିଆ ମୋର, ମୁଁ ହେବି ବର, ଦୁନିଆ ଦେଖିବ ଆମ ଯୋଡ଼ି ସୁନ୍ଦର। ଆସ ଗୋ ପ୍ରେମ ଶିଳା, ଅଙ୍କେ କର ଖେଳା, ଆସ ଗୋ ପ୍ରେମ ଶିଳା, ଅଙ୍କେ କର ଖେଳା, ଆଉ ଲାଜ କରନା। ହେ ନବୀନା, ହେ ନବୀନା, ସୁକେଶୀ ଚାରୁ ହାସି, ଲାଜ ବରଜା ବାରି ଜାଗି, ସୁକେଶୀ ଲାଜ ବରଜା ବାରି ଜାଗି। ଶାମୁକା, ଏ ଜଟ, ଏବେ ଚାଲ ଘରକୁ ଯିବା, ଘରକୁ ଯିବା।
ଆଜ୍ଞା, କୋଉଠି? ଘରକୁ ଯିବା କାହିଁକି ଆଜ୍ଞା?
ହଁ, କାହିଁକି? ଏ ରାଜକୁମାରୀଟା ଯେତେ ବୁଝେଇଲେ ବୁଝୁନି ରେ।
ତାମାନେ ତୁମେ ହୋଲ ସକ୍ସେସ,
ଆଉ କେମିତି କଲେ ହେବ ସକ୍ସେସ?
ତାମାନେ ତୁମେ ଏ ଜାଗାରେ ଫେଲ ମାରି ଯାଇଛ ଆଜ୍ଞା।
ଚାଲ ଯିବା।
ମୁଁ ଟିକେ ଚେଷ୍ଟା କରିଦେବି ଆଜ୍ଞା।
ଚେଷ୍ଟା କରିବୁ? ଠିକ ଅଛି, ଠିକ ଅଛି, ହଁ,
ମୁଁ ଟିକେ ଚେଷ୍ଟା କରିବି ଆଉ ଆପଣ ଟିକେ ସାଇଡ୍ ହେଇଯାଆନ୍ତୁ, ମୁଁ ଟିକେ ଚେଷ୍ଟା କରିଦେଉଛି ଆଉ ଆଜ୍ଞା।
ଠିକ ଅଛି।
ଏ ସଜେଇ କହିଲା।
କଣ ହେଲା?
ଏ ଆମ ସେନାପତି ବାବୁ ଆଉ ରାଜକୁମାର କେମିତି ଦେଖାଯାଆନ୍ତି?
ଭଲ ଦେଖାଯାଆନ୍ତି।
ଏ ଦି ଜଣଙ୍କର ଯଦି ବାହାଘର ହେଲେ କେମିତି ହବ?
ଭଲ ହବ।
ଜାଣି ଯେ ଭଲ ତ ହବ ଯେ, ମୁଁ କଣ କହୁଥିଲି, ଏ ଦି ଜଣଙ୍କର ଯଦି ବାହାଘର ହେଇଗଲା, ତୁମର ଲିଷ୍ଟି ଖର୍ଚ୍ଚା, ମୋର ପାନ ଖର୍ଚ୍ଚା ସବୁ ମିଳିଯିବ।
ହଁ,
ଆଉ ହେଲା, ମୁଁ ଯାହା କହିବି ତୁମେ ଯାଇକି ରାଜକୁମାରକୁ ଗୋଟି ଗୋଟିକି କହିବ।
ଠିକ ଅଛି।
ହଁ, ମୁଁ ଆରମ୍ଭ କରି।
ଅତି ଧୀରେ କୁହ।
ଆରମ୍ଭ କଲି, ହେଲା।
ହଁ।
ଆରେ ତୁମର ଚେହେରା ଝୁଲି ଗଲା ନା, ଆରେ ତୁମର ଚେହେରା ଝୁଲି ଗଲା ନା, ଏ ଧନ ଲଗେଇଛ କେ ମୋହନି। ଆରେ ବୁହେନ କି ସତେ ଗୋ ପାର ଜାନି, କଥା ପଦେ ଗୋ ଯାଅନ ମାନି। ଆରେ ବୁହେନ କି ସତେ ଗୋ ପାର ଜାନି, କଥା ପଦେ ଗୋ ଯାଅନ ମାନି। ବୟସ ବଢିছে ଠିକରି ପଡୁଅଛେ, ବୟସ ବଢିছে ଠିକରି ପଡୁଅଛେ, ବୟସ ବଢିছে ଠିକରି ପଡୁଅଛେ, ପାଖେ ଟିକେ ଆସ ନନେ। ଆସିଲି ମାଟି ମାଟି ମାଟି।
କଣ କହିଲି? ଟିକେ ଗୋଡ଼ଟା ଖସିଗଲା।
ଖସିଗଲା। ଏ ବୟସରେ ଯଦି ଖସି ଯାଉଛି, ବୁଢୀ ହେଇଗଲେ ପୁରା ଖସିଯାଏ। ହଁ, ଆରେ ବୁହେନ କି ସତେ ଗୋ ପାର ଜାନି, ଆରେ କଥା ପଦେ ଗୋ ଯାଅନ ମାନେ। ଆରେ ବୁହେନ କି ସତେ ଗୋ ପାର ଜାନି, ଆରେ କଥା ପଦେ ଗୋ ଯାଅନ ମାନି। କଥାଟା ଭଲ ଭାବରେ ବୁଝିପାରୁଛ ତ? ଆରେ ତୁମର ଯେ ମା ଲାଗି ଆମର ସେନାପତି ଆରେ ରାତି ସାରା ହେଲେ ମୁତି।
କଣ ହେଲା ବା?
ଶଳା, ତୋ ଯଦି ମର୍ଦକ ବାଚ୍ଚା ମାର ଗୁରସ ଖାଇଛୁ ବୋଲେ ତୁ ଆଗ ଆଡ଼େ ଆସିକି ବାଟୁନ। ଶଳା, ପଛଆଡ଼େ ଆସିକି ତୁ କାହିଁକି ମାଇଚିଆ ଭଳିଆ ବାଟୁଛୁ ଶଳା? ମୁଁ ତ ଭାଷା ଖରାପ କରିଦେଲି ଆଉ। ଏ ତମେ ସେମିତି ନା, ସେମିତି ଭାଷା ଖରାପ ଲାଇକ୍ କରିବ। ଆରେ ତୁମର ଯେ ମା ଲାଗି ଆମର ସେନାପତି ହେଇଗଲେ ନ ପାଗଳ, ହେଇଗଲେ ନ ରେ ପାଗଳ, ହାୟ ଗୋ, ହେଇଗଲେ ନ ରେ ପାଗଳ। ହେଲେ ତାଙ୍କର ତୁମେ ହେବ ମୋର, ହେଲେ ତାଙ୍କର ତୁମେ ହେବ ମୋର, ରୂପା ସଙ୍ଗେ ନେମିକି ରେ। ଆରେ ରେଟ୍ ବତାଅ ଗୋ ସୁନ୍ଦରୀ ସଜନୀ, ଆଠଟି ଆଇକି ଆରିଛେ ରନି। ଆରେ ରେଟ୍ ବତାଅ ଗୋ ସୁନ୍ଦରୀ ସଜନୀ, ଆଠଟି ଆଇକି ଆରିଛେ ରନି। ସେନାପତି ବାବୁ, ଆସ, ଭୟ କରନା, ଆସ। ତୁମ ପେଟରେ ଛେପ ଦେଇକିରି ଆସ, ଭୟ କରିବା ଦରକାର ନାହିଁ। ସବୁ ରେଡି?
ମାନେ?
ରାସ୍ତାରେ ଆଉ ହମ୍ପସ ନାହିଁ। ତୁମେ ଯେତେ ଗାଡ଼ିକୁ ମୋଡ଼ି ମାରୁଛି ମୋଡ଼, ବାଟରେ ପଡ଼ କି ଗର କି ମୁର କି ସର, କିଛି ଆଉ କଟକଣା ନାହିଁ। ଏଇନେ ରାଜାଙ୍କୁ ବୁଝେଇଛି ତୁମ କଥାରେ ସେ ରାଜି। ହଁ,
ତାମାନେ ତୋ କଥାରେ ଜେବା ଦେଇ ରାଜି ହେଇଛନ୍ତି?
ରାଜି ମାନେ ହଁ, ତୋର ଯେମିତି ମନ୍ତ୍ରଟା ଫୁଙ୍କି ଦେଇଛି, ସବୁ ପିଟି ହେଇକି ଛାତି ହେଇଯିବ।
ହଁ, ମାନିବାକୁ ପଡିବ ତୋତେ।
ଆଜ୍ଞା,
ତାହେଲେ ଜେବାଦେଇକୁ ପଚାରିବି।
ବାସ୍, ହଁ, ମାଟି ଚାଲ।
ହଁ, ଏ ଶାବୁକା, ଶାବୁକା, ଆରେ ଜଟ କହୁଛି କଣ ତୁମେ ମୋ କଥାରେ ରାଜି ହେଇଛ? ହଁ ହଁ ହଁ, ଆରେ କୁହ ନା।
ଆରେ ହଁ,
ଜାବୁଡ଼ି ଯା, ଜାବୁଡ଼ି ଯା, ଜାବୁଡ଼ି ଯା, ଜାବୁଡ଼ି ଯା। 16-17 ବର୍ଷର ଝିଅ ପିଲାଟା ଫେର ଆଜ୍ଞା।
ଏ ଜଟ, ଏ ମୋର କି ଭାଗ୍ୟରେ ମୁଁ ଏତେ ବୁଝେଇଲି, ଜେବାଦେଇଟା ବୁଝିଲାନି, ତୋରି କଥାରେ ହଁ କହିଲା।
ହଁ, ଦେଖ କେମିତି ମୁଁ ପୁଟକ କରିକି ବୁଝେଇଛି। ଦେଖିଲ ବିଦ୍ୟାର କରାମତି।
ଏଇ ସବୁ, ଆରେ ମୁଁ ବିଶ୍ୱାସ କରିପାରୁନଥିଲି ସତରେ ତୁମେ ଜଟ କଥାରେ ଏକମତ ହେବ ବୋଲି। ହେଲେ ଥରୁଟେ ଥରୁଟେ ଖୋଲିକି କହିଦିଅ ଶାବୁକା, ଆରେ ମୁଁ ତୁମକୁ ଭଲ ପାଏ ବୋଲି। ହଁ ଶାବୁକା, ଆରେ ତୁମ ମୁହଁରୁ ଶୁଣିବାକୁ ଚାହୁଁଛି। ଆରେ କହିଦିଅ ନା, ଆରେ ମୁଁ ତୁମକୁ ଭଲ ପାଏ ବୋଲି।
ତୁମେ ଗୋଟେ ଅବାଗିଆ ପିଲା। ଆରେ ଝିଅ ପିଲାମାନେ କୋଉଠି ତୁମକୁ I love you କହିଦେବେ?
କଣ ତାଙ୍କର ପାଟି ନାହିଁ?
ଆହା, ତୁମେ ତାଙ୍କର ଆଖି ଠାରରୁ ବୁଝିପାରିବ ନା ଆଉ, ଆଖି ଠାରରୁ ବୁଝିପାରିବ ନା ଆଉ।
କଣ ହେଲା? ଆଖି ଠାରରୁ? ଆରେ କେମିତିଆ ଠାରରୁ?
ତୁମେ ଯାଇକିରି ଖାଲି ହଗ କରିଦିଅ, ହଗ। ଆଉ ଆସିକି ଡିଷ୍ଟର୍ବ କରୁଛି ଶଳା।
କଣ କରିବି?
ହଗ କରିଦିଅ। ତୁମେ କେବେ ଜୀବନରେ ହଗିଛ? ମୋ ଭିତରେ ଏ ଭାଇ, ସେଟା କଣ ହଉଛି? ଭାଇ ଶୁଣ ଭାଇ, କଣ ହଉଛି ସେଟା? ଓ ଶୁଣ ଭାଇ, ତୁମେ କିଛି କହିଛ? ଏ ବେକାରିଆ ବଡ଼ ଲୋକକୁ ପଚାରୁଛି। ହଁ, ଏ ଭାଇଟା କଣ ହଉଛି? ହଁ, ତୁମେ ଯାଇକି ସେମାନଙ୍କୁ ଚାପୁଡ଼ି ଦେଇଦିଅ, ବାସ୍।
ଯିବି ଜାବୁଡ଼ିକି ଧରିବି?
ଚାପୁଡ଼ି କିଛି ମାଟି ଚାଲ।
ହଁ, ନାଇଁ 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 ନାଇଁ, ଏବେ ତାଙ୍କ ମୁହଁରୁ ନ ଶୁଣିବା ପର୍ଯ୍ୟନ୍ତ କେମିତି ଯିବି ଜାବୁଡ଼ିକି ଧରିବି? ହଁ, ଏ ଶାବୁକା, ଶାବୁକା, ଆରେ କୁହ ନା, ଆରେ କୁହ କୁହ ଶାବୁକା, ମୁଁ ତୁମକୁ ଭଲ ପାଏ ବୋଲି।
ମାଟି ଚାଲ।
ସତରେ ତମେ ଏତେ ଭଲ ବୋଲି ମୁଁ ଜମାରୁ ବି ଜାଣିନଥିଲି।
ସତେ ସତେ ମୁଁ ଖରାପ ନୁହଁ ଶାବୁକା, ମାନୁଛି ତୁମ ଘର ସେନାପତି ହେଇଛି, କିନ୍ତୁ ମୋର ବି ଗୋଟେ ମନ ଅଛି, ମୋର ବି ହୃଦୟ ଅଛି।
ଅଛି ଅଛି ଅଛି, ଭୂତ ଅଛି।
ହଁ
ମତେ ଯେମିତି ଜଟ ମଉସା ବୁଝେଇଛନ୍ତି, ସତରେ ତାଙ୍କ କଥାରେ ଆଉ ଅରାଜି ହେବାର ପ୍ରଶ୍ନ।
ହଁ, ତାହେଲେ କହିଦିଅ ଶାବୁକା, ମୁଁ ତୁମକୁ ଭଲ ପାଏ ବୋଲି। ଆରେ କୁହ ନା, ଆରେ କୁହ।
ଏଇ ସେନାପତି ସେଇ ସମୟଠୁ
ହଁ ହଁ
ମୁଁ ମଧ୍ୟ ତମକୁ ଭଲ,
ହଁ, ଭଲ ପାଏ। ଆଉ ଦିଟା ଅକ୍ଷର। ହଁ, ଆରେ ଭଲ ପାଏ,
ଭଲ ଆଜ୍ଞା, ଭଲ କୁକୁର ବି ହେଇପାରେ।
ଭଲ ପାଏ, ଆଉ ଦିଟା ଅକ୍ଷର। ହଁ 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 ହଁ, ପାଏ ପାଏ ପାଏ, ଦିଟା ଅକ୍ଷର।
ମୁଁ ମଧ୍ୟ ତମକୁ ଭଲ।
ଆଉ ଡେରି କାହିଁକି କରୁଛ ମା? ଆରେ କହିଦିଅ ନା। ହଁ ହଁ, ଆରେ କୁହ ନା। ଏ ଶାବୁକା, କଣ ଭାବିଛୁ? ଆବେ ଶୁଣ, ମୁଁ ପ୍ରତିଜ୍ଞା କରିଛି, ତୁ ଯଦି ମୋର ନ ହେବୁ, ମାରଣ କାହାରି ହେବାକୁ ଦେବିନି। ତୁ କେବଳ ମୋର।
ଜମା ନୁହଁ। ଆଉ ତୁ ହଉଛୁ ଆମ ରାଜ୍ୟର ଗୋଟେ ସାମାନ୍ୟ ସେନାପତିଟିଏ। ଏମିତି ଦେଖିଲା ବେଳେ ଆମ ଘର ଚାକର କହିଲେ ମଧ୍ୟ ଅତୃପ୍ତି ହବନି। ଆଉ ଯଦି ମୁଁ କହିବି, ତୁ ତ ଆମ ଘର ସେଇ ଅଇଁଠା ଖିଆ କୁକୁର।
କଣ କହିଲୁ? ଅଇଁଠା ଖିଆ କୁକୁର?
ଆରେ ହଁ
ହଁ, ଏ ଜଟ, ଆମେ ଅଇଁଠା ଖାଇଛୁ?
ଆଜ୍ଞା, ନା, ଅଇଁଠା ଖାଇ ନାହିଁ।
ହଁ, ଏ ଖାଇଛୁ ବେ,
ମୋ ବିଦ୍ୟାର ମୁଁ ଅଇଁଠା ଖାଇ ନାହିଁ,
ଅଇଁଠା ଖାଇଛୁ।
ଖାଇ ନାହିଁ।
ଆରେ ଅଇଁଠାରେ ଯେତେ ମିଠା ଅଛି ଆମେ କୋଉଠାରେ ନାହିଁ ବେ?
ଲୋକ ସିଙ୍ଗାଣି ଫିଙ୍ଗାଣି ଲଗେଇ ଦେଇଥିବେ, ସେ ଅଇଁଠାକୁ କିଏ ଖାଇବ?
ହଁ, ଅଇଁଠାରେ ମିଠା ଅଛି। ଆମେ କ୍ଷୀର ଅଇଁଠା, ନୀର ଅଇଁଠା, ଜଗନ୍ନାଥଙ୍କର ମହାପ୍ରସାଦ ବି ଅଇଁଠା।
କେମିତି ଅଇଁଠା ହେଇଯିବ? କ୍ଷୀର ତ ଆରାମରେ ବାହାରି ପଡୁଛି, କୋଉଠି ଅଇଁଠା ବାହାରିବ?
ନାଇଁ, କ୍ଷୀରଟା ଆରାମରେ ବାହାରି ପଡୁଛି।
ବାହାରି ପଡୁଛି ଆଉ।
ଆମେ ବାଛୁରୀଟା ଅଇଁଠା କଲା ପରେ କ୍ଷୀରଟା ବାହାରି ଥାଏ।
କ୍ଷୀର କଣ ମିଠା ନୁହେଁ?
ମିଠା, ହଁ, ମିଠା, ହଁ।
ଆଉ ନୀର ମାନେ ପାଣି,
ସେଇଟା ତ ନଳକୂପରୁ ଗଜ ଗଜ ହେଇ ବାହାରି ପଡୁଛି।
ଆଉ ନଦୀ, ଝରଣା, ପୋଖରୀ, ସେଠାରେ ସମସ୍ତେ ଗୋଟିଏ ଜାଗାରେ ମୁଖ ପଖାଳନ୍ତେ, ପାଣି କଣ ଅଇଠା ହେଉନି? ସେ ପାଣି ତ ମିଠା ଅଛି। ଆଉ ଜଗନ୍ନାଥଙ୍କର ମହାପ୍ରସାଦ, ଆଉ ଯୋଉ ମହାପ୍ରସାଦଟା ଅଇଠା ହେଲା ପରେ ତିଆରି ହୁଏ ନିର୍ମାଲ୍ୟ, ସେଇଟା କଣ ମିଠା ନୁହେଁ?
ପ୍ରଚୁର ମିଠା।
କ୍ଷୀର ଅଇଠା, ନୀର ଅଇଠା, ଜଗନ୍ନାଥଙ୍କ ମହାପ୍ରସାଦ ଅଇଠା। ହେଲେ ମୁଁ ଖାଇବି ଆଉ ରଜା ଘରର ଅଇଠା।
ଏଇଠି ବାଟ ବାସଟି।
କୁକୁର କହିଲୁ ନା? ମୁଁ ଶଳାଟା କୁକୁର, ମୁଁ ଶଳାଟା କୁକୁର।
ଆପଣ କେବେ କୁକୁର ହେଲେ?
ଇଏ କହୁଛି ମୁଁ ଶଳା କୁକୁର।
ଆପଣଙ୍କୁ ଲାଞ୍ଜ ଅଛି? ଲାଞ୍ଜ।
ନାଇଁ ବେ, ମୁଁ ଶଳାଟା କୁକୁର।
ବିନା ଲାଞ୍ଜର।
ମାର, ମୁଁ ଶଳାଟା କୁକୁର। ଏ କୁକୁରଟା ପାଗଳ ହେଇଯାଇଛି, ପାଗଳ। ଆଉ କୁକୁରଟା ପାଗଳ ହେଲେ କଣ କରେ ଜାଣିଛୁ? ତୋ ଭଳି ଏମିତି ସୁନ୍ଦରୀ ଝିଅମାନଙ୍କର କଞ୍ଚା ମାଂସକୁ ଝୁଇ ଝୁଇ ଖାଇଯାଏ। ଆଲୋ, ହୁଳହୁଳି ପକେଇବା ଆ।
ଆବେ ନାରୀ ମାଂସ ଲୋଭୀ ରାକ୍ଷସ, ଯାବେ।
ଏକାଥରେ ବନ୍ଦ କରିଦେଲୁ। ଭଲ ବୋଲିଂଟା ଶିଖେଇଛୁ। ଆମେ କିଏ ତୋର ସେଇ କୋଚରରେ? ତୋ କୋଚରଟାକୁ ମାନିବାକୁ ପଡିବ।
ଏଇ, ତୋତେ ଟିକେ ଲଜ୍ଜା ଲାଗୁନି? ଏ ନିରୀହ ମା ପ୍ରତି ଏପରି ଅତ୍ୟାଚାର କରୁଅଛ?
ଦେଖ, ମୁଁ ହେଉଛି ଗୋଟାଏ କଞ୍ଚା ମାଂସ।